ଗ୍ରୀଷ୍ମ ଅବକାଶ ପାଇଁ ପୁରୀ ବେଳାଭୂମି ହେଉଛି ପ୍ରକୃଷ୍ଟ ପର୍ଯ୍ୟଟନସ୍ଥଳୀ। ଉପକୂଳବର୍ତ୍ତୀ ଅଞ୍ଚଳ ଯୋଗୁଁ ପୁରୀରେ ଅନ୍ୟ ଅଞ୍ଚଳଠାରୁ ତାପମାତ୍ରା କମ୍ ଥାଏ। ଆଉ ଏଥିପାଇଁ ବେଳାଭୂମିରେ ବୁଲିବା ସହ ସମୁଦ୍ରରେ ଗାଧୋଇବା ପାଇଁ ଆସୁଛନ୍ତି ଅନେକ ପର୍ଯ୍ୟଟକ। ରାଜ୍ୟରେ ପ୍ରଚଣ୍ଡ ଖରା। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଛୁଇଁଲାଣି 40 ଡିଗ୍ରୀ। କିନ୍ତୁ ପୁରୀ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଏଠାରେ ଉତ୍ତାପ ଅନ୍ୟ ସ୍ଥାନଠାରୁ ଅପେକ୍ଷାକୃତ କମ୍। ତେଣୁ ଗ୍ରୀଷ୍ମ ଅବକାଶରେ ପର୍ଯ୍ୟଟକମାନଙ୍କର ଏଠାକୁ ସୁଅ ଛୁଟୁଛି। ପୁରୀରେ ସମୁଦ୍ରକୂଳର ଥଣ୍ଡା ପବନକୁ ଉପଭୋଗ କରିବା ସହ ସମୁଦ୍ରରେ ଗାଧୋଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ଦିନ ତମାମ ପର୍ଯ୍ୟଟକଙ୍କ ଦ୍ୱାରା ସମୁଦ୍ର ବେଳାଭୂମି ଭରି ରହୁଛି। ନୋଳିଆ ଓ ଲାଇଫଗାର୍ଡମାନଙ୍କ ସହାୟତାରେ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି।
हालांकि इंडिया में बहुत सारे खूबसूरत बीचेज हैं, लेकिन पुरी का बीच, इसका कोई कंपैरिजन नहीं। इस समय पुरी का टेम्परेचर, वेदर कंडीशन इस टाइप की है कि सभी को बहुत अच्छा लग रहा है। इसीलिए आप देख रहे हैं कि कितनी भीड़ है।
बहुत ज्यादा गर्मी लगी, यहाँ पे आके बहुत ही इंजॉय मिला, बहुत ही ठंडा लगा, सारी थकेनी दूर हो गई, बहुत अच्छा लगा।
ଖରା ସିଜନ ଚାଲିଛି, ସେଇଥିପାଇଁ ଗାଧୋଇବାର ମଜା, ବାଥିଂର ମଜାଟା ଆମେ ନେଉଛୁ ସମୁଦ୍ରରେ, ଆଉ ବହୁତ ମଜା ଲାଗୁଛି।
ଖରା ଦିନ ପାଇଁ ଗାଧୋଇବା ପାଇଁ ବହୁତ ଭଲ ଲାଗୁଛି ଆଉ ବହୁତ ଏନ୍ଜୟ ବି କରୁଛୁ।
ପୁରୀରେ ଏବେ ତାପମାତ୍ରା 30ରୁ 32 ଡିଗ୍ରୀ ମଧ୍ୟରେ ରହିଛି। ଆଉ ସମୁଦ୍ର କୂଳରେ ତ ତାପମାତ୍ରା ଆହୁରି କମ୍। ସେଥିପାଇଁ ସମୁଦ୍ର କୂଳରେ ଥିବା ହୋଟେଲରେ ରହିବା ପାଇଁ ପର୍ଯ୍ୟଟକମାନେ ବେଶୀ ପସନ୍ଦ କରୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ହୋଟେଲ ମାଲିକ ଏବଂ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେବେ ଖରାରୁ ରକ୍ଷା ପାଇବା ପାଇଁ ଅନେକ ପ୍ରକାରର ପ୍ରାକୃତିକ ଏବଂ ଆୟୁର୍ବେଦୀୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୁରୀର ଯେଉଁ ଟେମ୍ପରେଚରଟା ଅଛି, ସେଟା ଅନ୍ୟ ଜାଗା ଅପେକ୍ଷା କମ୍ ଥାଏ। ସେଥିପାଇଁ ପୁରୀ ପାଇଁ ପୁରୀର ସମସ୍ତ ଏନେ ସାରା ଭାରତବର୍ଷର ସମସ୍ତ ଟୁରିଷ୍ଟ ଏନେ ପୁରୀରେ ଆସୁଛନ୍ତି।
ଗ୍ରୀଷ୍ମ ଅବକାଶ ପାଇଁ ପୁରୀ ବେଳାଭୂମି ପ୍ରକୃଷ୍ଟ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ଏଠାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିଲେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇପାରନ୍ତା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।